Hello and welcome to my YouTube channel. I am your very own N Answer. ଏହି ଭିଡ଼ିଓରେ ପୁଣି ଥରେ ମୁଁ ସମସ୍ତ ଭିଉର୍ସମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ଆଜି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ମଧ୍ୟ, କାରଣ ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ 4ର ୟୁନିଟ୍ ଆଇଭିର ବୀର ବହିରେ ଥିବା ସମସ୍ତ MCQ ଗୁଡ଼ିକ ଆମେ ଦେଖିଦେବା। ଓକେ, ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଚ୍ୟାନେଲଟିର ନାମ ହେଲା ଏବେ ଆସ ଆରମ୍ଭ କରିଦେବା ୟୁନିଟ୍ 4ର ବୀର ବହିରେ ଥିବା ଆମର ପ୍ରଥମ MCQ, first MCQ। ଦେଖ ପିଲାମାନେ, ଏଠି ଲେଖା ଅଛି ଆଦର୍ଶ ପ୍ରଶ୍ନାବଳୀ, ଆଦର୍ଶ ପ୍ରଶ୍ନ, ଆଇଡ଼ିଆଲ କ୍ୱେଶ୍ଚନ୍ ସବୁ ଏଗୁଡ଼ିକ, ପରୀକ୍ଷା ଉପଯୋଗୀ ଗୁଡ଼ିକ ସବୁ। ଏବଂ ଲେଖା ଅଛି କ'ଣ ଦେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। MCQ ଗୁଡ଼ିକ ସବୁ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେଲେ 1 ନମ୍ବର। ତେବେ ଚାଲ, ପ୍ରତ୍ୟେକ ପ୍ରଶ୍ନ ସହ 4ଟି ସମ୍ଭାବିତ ଉତ୍ତର ଦିଆଯାଇଛି, ସଠିକ୍ ଉତ୍ତରକୁ ବାଛ ଓ ଲେଖ। ଚାଲ ଲେଖିବା, ବାଛିବା ବର୍ତ୍ତମାନ। କ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ା ହେଇଥିଲା? କେବେ ଗଢ଼ା ହେଇଥିଲା ପିଲାମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ? ସିଧା ସିଧା ମନେ ରଖ ଉତ୍ତରଟିକୁ। ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ଖ୍ରୀଷ୍ଟାବ୍ଦରେ, 1606 ନୁହେଁ, 1660 ନୁହେଁ, 1608 ମଧ୍ୟ ନୁହେଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପ୍ରତିଷ୍ଠା କରାହେଇଥିଲା। ଓକେ, ତାପରେ କ୍ୱେଶ୍ଚନ୍ ଚାଲ, କେଉଁ ବ୍ରିଟିଶ ବଲ୍ଲାର୍ଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ? ଚିରସ୍ଥାୟୀ, ପରମାନେଣ୍ଟ ସେଟଲମେଣ୍ଟ, ଚିରସ୍ଥାୟୀ ବନ୍ଦୋବସ୍ତ, ପରମାନେଣ୍ଟ ସେଟଲମେଣ୍ଟ, ପରମାନେଣ୍ଟ ସେଟଲମେଣ୍ଟ କିଏ ପ୍ରତିଷ୍ଠା କରିଥିଲେ ନା, ସେଇଟା ସିଧା ଉତ୍ତର ଜାଣିଦେବା, ସେଟା ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍ 1793ରେ, 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ପିଲା, ଏଗୁଡ଼ିକ ବହୁତ ସହଜ କ୍ୱେଶ୍ଚନ୍, ମନେ ରଖିଦିଅ। କାହା ଦ୍ୱାରା ଭାରତକୁ ଜଳପଥକୁ ଆବିଷ୍କାର ହେଇଥିଲା? Sea route, discovery of sea route to India ଯେତେବେଳେ ପାଠ ପଢ଼ା ହେଇଥିଲା ପିଲାମାନେ ମନେ ଥିବ, କିଏ କରିଥିଲେ ନା ସିଧା କଲମ୍ବସ୍ ତ ନୁହନ୍ତି, କଲମ୍ବସ୍ ଆମେରିକା, ବାର୍ଥୋଲମି ଡୁଜ୍ ଇଏ ନୁହନ୍ତି, ଚାର୍ଲ ମ୍ୟାଗଲାନ୍ ଇଏ ନେଉଛନ୍ତି, ଭାସ୍କୋଡା ଗାମା। ଭାସ୍କୋଡା ଗାମା ହେଉଛନ୍ତି ଆମର ଭାରତକୁ ଜଳପଥ ଆବିଷ୍କାର କରିଥିଲେ। କେଉଁଠାରୁ କେଉଁ ଜାଗାକୁ ବ୍ରିଟିଶ ସରକାର ପ୍ରଥମେ, କେଉଁଠାରୁ କେଉଁ ଜାଗାକୁ ବ୍ରିଟିଶ ସରକାର ପ୍ରଥମେ ରେଳ ଦ୍ୱାରା ସଂଯୋଗ କରିଥିଲା? ଭାରତ କଥା କୁହାହେଉଛି, ସେଇଟା ମନେ ରଖ ପିଲାମାନେ। ଭାରତରେ ପ୍ରଥମେ ଯେଉଁ ରେଳ ଚଳାଚଳ ହେଇଥିଲା ସେଇଟା ହେଉଛି ବମ୍ବେରୁ ଥାନେ, ବମ୍ବେରୁ କାମ୍ବେ ନୁହେଁ, ବମ୍ବେରୁ କଲିକତା ନୁହେଁ, ମାଡ୍ରାସରୁ ବାଙ୍ଗାଲୋର ନୁହେଁ। ଏଠି ତ କେତେ ଇଣ୍ଟରେଷ୍ଟିଂ ଦେଇଛି, ବମ୍ବେ ବମ୍ବେ ତିନିଟା ଦେଇଛି, ତେଣୁ କନଫ୍ୟୁଜନ୍ କରିବା ପାଇଁ ବମ୍ବେରୁ କଲିକତା ଗୋଟେ ଲେଖିଦେଇଛି, ବମ୍ବେରୁ କାମ୍ବେ ଗୋଟେ ଲେଖିଦେଇଛି, ବମ୍ବେରୁ ଥାନେ ମଧ୍ୟ ଗୋଟେ ଲେଖିଦେଇଛି। ତେଣୁ ଆମର ଉତ୍ତର ସିଧା ସିଧା ମନେ ରଖିଥିବା, ବମ୍ବେରୁ ଥାନେ is the our right answer. Okay, ଏଠି ଦେଖ ସେମିତି ଅପସନ୍ସ ଗୁଡ଼ିକ ଅଛି। ଏବେ ଦେଖିବା ପ୍ରଥମ ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ କେଉଁ ଦେଶର ସବୁଠାରୁ ଅଧିକ ଉପନିବେଶ ଥିଲା? ଉପନିବେଶ, କଲୋନୀ, କଲୋନୀ, ଉପନିବେଶ କେଉଁ ଦେଶର ଅଧିକ ଥିଲା? ପିଲାମାନେ ମନେ ରଖ, ଊନବିଂଶ ଶତାବ୍ଦୀରେ କେଉଁ ଦେଶର ସବୁଠାରୁ ଅଧିକ ଉପନିବେଶ ଥିଲା? କେଉଁ ଦେଶର? ଇଂଲଣ୍ଡର ଥିଲା ନା ଭାରତର ଥିଲା ନା ଫ୍ରାନ୍ସର ଥିଲା ନା ରୁଷର ଥିଲା? ମନେ ରଖ ପିଲାମାନେ, ଇଂଲଣ୍ଡର ବେଶୀ ଉପନିବେଶ ଥିଲା। ଅର୍ଥାତ୍ ଇଂଲଣ୍ଡ ସେ ସମୟରେ ବହୁ ଦେଶର ଉପନିବେଶ ସ୍ଥାପନ କରି ବାଣିଜ୍ୟ ବ୍ୟବସାୟ କରୁଥିଲା। ଊନବିଂଶ ଶତାବ୍ଦୀରେ ସବୁଠାରୁ ବଡ଼ ଉପନିବେଶ ମଧ୍ୟରେ ନିମ୍ନୋକ୍ତ କେଉଁ ଦେଶ ଥିଲା? ବଡ଼ ଉପନିବେଶ ଅର୍ଥାତ୍ ସେହି ଦେଶକୁ ବହୁ ବୈଦେଶିକ ଉପନିବେଶକାରୀମାନେ, ଉପନିବେଶ ସାମ୍ରାଜ୍ୟବାଦୀ ଶକ୍ତିମାନେ ଆସିଥିଲେ। ସେ ଭିତରେ କିଏ ହେବ? ଭାରତ ହେବ ନା ରୁଷ ହେବ ନା ଯୁକ୍ତରାଷ୍ଟ୍ର ଆମେରିକା ହେବ ନା ଇଂଲଣ୍ଡ ହେବ? ଉତ୍ତରଟି ରାଇଟ୍ ଆନ୍ସର୍ ଆମର ହେବ ଭାରତ। ଭାରତ ହେବ ଉତ୍ତର, ଭାରତ ହିଁ ଆମର ପ୍ରକୃତ ଉତ୍ତର। କେଉଁ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନର ଆରମ୍ଭ ହେଲା? କେଉଁ ଯୁଦ୍ଧ ପରେ? କେଉଁ ଯୁଦ୍ଧ ପରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଥିଲା ଭାରତକୁ ବାଣିଜ୍ୟ କରିବା ପାଇଁ, ଭାରତରେ ଶାସନ କେଉଁ ଯୁଦ୍ଧ କରିକି କରିଥିଲା? ଦେଖିବା, ପଲାସୀ ଯୁଦ୍ଧ ନା ପାନିପଥ ଯୁଦ୍ଧ ନା ବକ୍ସାର ଯୁଦ୍ଧ ନା କଳିଙ୍ଗ ଯୁଦ୍ଧ? ଦେଖ ଅପସନ୍ସ ଗୁଡ଼ିକୁ ପିଲା କାଟିଦେବା। ଏଟା କଳିଙ୍ଗ ଯୁଦ୍ଧ ତ ଅଶୋକଙ୍କ ସମୟରେ, ଏଟା ନୁହେଁ। ପାନିପଥ ଯୁଦ୍ଧ ତ ଏଟା ନୁହେଁ, ଇବ୍ରାହିମ ଲୋଧି ହେଇଥିଲା, ଏଟା ତ ନୁହଁ। ବକ୍ସାର ଯୁଦ୍ଧ 1764, ଇଏ ନୁହେଁ। ପ୍ରଥମ ଯୁଦ୍ଧ କେଉଁଟା କରିଥିଲେ ଇଂରେଜମାନେ? ପିଲାମାନେ ମନେ ରଖିଦିଅ, 1757, 1757 ଖ୍ରୀଷ୍ଟାବ୍ଦ ପଲାସୀ ଯୁଦ୍ଧ କମ୍ପାନୀ ଶାସନର ଆରମ୍ଭ କଲା। ପଲାସୀ ଯୁଦ୍ଧରେ କ'ଣ ହେଇଥିଲା ତୁମେ ଜାଣିଛ ପିଲାମାନେ? ବଙ୍ଗର ନବାବ ସିରାଜୁଦ୍ଦୌଲା ପରାସ୍ତ ହେଇଥିଲେ। ପଲାସୀ ଯୁଦ୍ଧ ଉପରେ କମ୍ପାନୀ କେଉଁ ଅଞ୍ଚଳ ଉପରେ ରାଜୁତି କରିଥିଲା? କେଉଁ ଅଞ୍ଚଳ ଉପରେ? ଓଡ଼ିଶା ଉପରେ ନା ବଙ୍ଗ ଉପରେ ନା ମାଡ୍ରାସ ଉପରେ ନା ଦିଲ୍ଲୀ ଉପରେ? ସଠିକ୍ ଉତ୍ତର ହେବ ବଙ୍ଗ, କାହିଁକିନା ପଲାସୀ ଯୁଦ୍ଧ ବଙ୍ଗଳାରେ ହିଁ ଘଟିଥିଲା। କେଉଁ ଆଇନ ଅନୁଯାୟୀ ଖଜଣା ପଇଠ ପାଇଁ ନିଶ୍ଚିତ ଦିନ ଧାର୍ଯ୍ୟ କରାଗଲା? କେଉଁ ଆଇନ ଅନୁଯାୟୀ? କେଉଁ ଆଇନ ଅନୁଯାୟୀ ଖଜଣା ପାଇଁ ନିଶ୍ଚିତ ଗୋଟିଏ ରାଜସ୍ୱତ୍ୱ ଲୋପ ନୀତି ନା ରେଗୁଲେଟିଂ ଆକ୍ଟ ନୀତି ନା ଭାରତ ସରକାର ଆଇନ ନା ସୂର୍ଯ୍ୟାସ୍ତ ଆଇନ? ସୂର୍ଯ୍ୟାସ୍ତ ଆଇନ ଥିଲା, the sunset law. Sunset law ଯେ ଠିକ୍ ସମୟରେ ଯଦି ସେମାନେ ଖଜଣା ପଇଠ କରିନପାରିବେ ତାହେଲେ ଜମିଦାରୀ ବାଜ୍ୟାପ୍ତ ହେଇଯାଉଥିଲା, ସେଇଟା ହେବ ସୂର୍ଯ୍ୟାସ୍ତ ଆଇନ। ସନ୍ନ୍ୟାସୀ ବିଦ୍ରୋହର ସମୟାବଧି କ'ଣ ଥିଲା? 1763ରୁ 1800 ନା 1817 ନା 1904 ନା 1855 ନା 1856? 1855, 1856 ପିଲାମାନେ କ'ଣ ହେଇଥିଲା ତୁମେ ଜାଣିଛ ଭଲ ଭାବରେ।
1817ରେ କ'ଣ ହେଇଥିଲା ନା ଖୋର୍ଦ୍ଧା ବିଦ୍ରୋହ ହେଇଥିଲା। 1855, 1856 ଏଟା ସାନ୍ତାଳ ବିଦ୍ରୋହ ହେଇଥିଲା। 1904 ହେବ ନାହିଁ। ଆମେ ସେ 1800 ମସିହାକୁ ପଳେଇଯିବା। 1763ରୁ 1800, ଏଇଟା ହେବ ଆମର ରାଇଟ୍ ଉତ୍ତର। ସନ୍ନ୍ୟାସୀ ବିଦ୍ରୋହର ସୀମା ଥିଲା 1763ରୁ 1800। ସନ୍ନ୍ୟାସୀ ବିଦ୍ରୋହ ନିମ୍ନୋକ୍ତ କେଉଁଠି ଦେଖିବାକୁ ମିଳିଥିଲା? ଅପସନ୍ସ ଗୁଡ଼ିକ ଦେଖ, ଜଳପାଇଗୁଡ଼ି, ଖୋର୍ଦ୍ଧା, ରାଜମହଲ, ମିରଟ। ଆମେ କେମିତି ଉତ୍ତର ଜାଣିବା ସଠିକ୍ ଉତ୍ତର? ନା ପିଲାମାନେ, ତୁମର ମନେ ଥିବ ଯେ ସନ୍ନ୍ୟାସୀ ବିଦ୍ରୋହ ଯେଉଁ ଘଟିଥିଲା, ସେ ଜାଗା ଗୁଡ଼ିକର ନାମ କ'ଣ ଥିଲା? ନା ମୁର୍ଶିଦାବାଦ ଥିଲା, ବୀରଭୂମ ଥିଲା, ମିଦନାପୁର ଥିଲା ଆଉ ଜଳପାଇଗୁଡ଼ି ଥିଲା। ତେବେ ଦେଖ, ଖୋର୍ଦ୍ଧା ତ ନଥିଲା, ମିରଟ ତ ନଥିଲା, ରାଜମହଲ ତ ନଥିଲା, ଜଳପାଇଗୁଡ଼ି ଥିଲା। ତେବେ ଜଳପାଇଗୁଡ଼ି ହେବ ଆମର ରାଇଟ୍ ଆନ୍ସର୍। ସିଧୁଙ୍କୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ସିଧୁଙ୍କୁ କେଉଁ ବିଦ୍ରୋହ? ଖୋର୍ଦ୍ଧା ବିଦ୍ରୋହ ନା ସାନ୍ତାଳ ବିଦ୍ରୋହ ନା ସନ୍ନ୍ୟାସୀ ବିଦ୍ରୋହ ନା 1857ର ମହାନ ସଂଗ୍ରାମ ବା ସିପାହୀ ବିଦ୍ରୋହ? କେଉଁଟାରେ ପିଲାମାନେ? ତମେ ଜାଣିଥିବ, ସାନ୍ତାଳ ବିଦ୍ରୋହ ସବୁ ଯେଉଁ ହୋଇଥିଲା 1855ରୁ 1856, 1855ରୁ 1856 ଯେଉଁ ସାନ୍ତାଳ ବିଦ୍ରୋହ ହେଇଥିଲା। ସାନ୍ତାଳ ବିଦ୍ରୋହ ନେତାମାନଙ୍କର ନାମ ପିଲାମାନେ ମନେ ପକାଅ। କ'ଣ ଥିଲା ସେ ନେତାମାନଙ୍କର ନାମ? ନା ସେ ନେତାମାନଙ୍କର ନାମ ଥିଲା ସିଧୁ, କାହ୍ନୁ, ଚାନ୍ଦ ଏବଂ ଭୈରବ। ଦେଖ, ସେଇ ପିଲାମାନେ ଦେଖ, ସେମାନଙ୍କ ଭିତରୁ କାହାର ନାମ ଏଠି ଅଛି? କାହାର ନାମ ଅଛି? ନା ସିଧୁଙ୍କ ନାମ ଅଛି। ତେଣୁ ସିଧୁଙ୍କ ନାମ ଖୋର୍ଦ୍ଧା ହେବ ନାହିଁ, ସନ୍ନ୍ୟାସୀ ବିଦ୍ରୋହ ହେବ ନାହିଁ, 1857 ମହାନ ସଂଗ୍ରାମ ହେବ ନାହିଁ, ସାନ୍ତାଳ ବିଦ୍ରୋହ ହେବ ଆମର right answer. Okay, so come to the next question. Bakshi Jagabandhu କେଉଁ ବିଦ୍ରୋହ ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ, ପିଲାମାନେ ମନେ ରଖ, କେବେ କେଉଁ ବିଦ୍ରୋହର? ନା ସନ୍ନ୍ୟାସୀ ବିଦ୍ରୋହ ନା ଖୋର୍ଦ୍ଧା ବିଦ୍ରୋହ ନା ସାନ୍ତାଳ ବିଦ୍ରୋହ ନା ନୀଳ ବିଦ୍ରୋହ? ତମେ ତ ସାନ୍ତାଳ ବିଦ୍ରୋହ ଦେଖିଲ ସିଧୁ, ଖୋର୍ଦ୍ଧା ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ ତ ସନ୍ନ୍ୟାସୀମାନେ କରିଥିଲେ ଏବଂ ଆଉ ବଳି ପଡ଼ିଲା କିଏ? ନୀଳ ବିଦ୍ରୋହ। ନୀଳ ବିଦ୍ରୋହ ହେବ ନାହିଁ, ଖୋର୍ଦ୍ଧା ବିଦ୍ରୋହ ହେବ। 1817ର ଖୋର୍ଦ୍ଧା ବିଦ୍ରୋହ। କିଏ? ତାଙ୍କ ନାମ କ'ଣ ନା ବକ୍ସି ଜଗବନ୍ଧୁ। ତାଙ୍କର ପୁରା ନାମ କ'ଣ ଥିଲା ପିଲାମାନେ ତୁମେ ଜାଣିଛ? ତାଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଥିଲା ତାଙ୍କର ପୁରା ନାମ। ଜୟୀ ରାଜଗୁରୁ କେବେ ବିଦ୍ରୋହ କରିଥିଲେ? ଜୟୀ ରାଜଗୁରୁ କେବେ ବିଦ୍ରୋହ କରିଥିଲେ? ପିଲାମାନେ ସେଟାକୁ ଦେଖିଦିଅ ଭଲ ଭାବରେ। 1827 ନୁହେଁ, 1817 ତ ଖୋର୍ଦ୍ଧା ବିଦ୍ରୋହ ଏଠା ନୁହେଁ, 1855 ଇଏ ନୁହେଁ ସାନ୍ତାଳୀ ବିଦ୍ରୋହ। ତେବେ ବଳି ପଡ଼ିଲା କୋଟା ନା 1804। ଜୟୀ ରାଜଗୁରୁ କେବେ ବିଦ୍ରୋହ କରିଥିଲେ? ନା ସେଟା ହେବ 1804। Okay, so next come to another question. ପ୍ରତ୍ୟେକ ପ୍ରଶ୍ନ ସହ ଚାରି ଗୋଟି ପ୍ରସ୍ତାବିତ ଉତ୍ତର ଦିଆଯାଇଛି, ସଠିକ୍ ଉତ୍ତରଟିକୁ ବାଛ ଓ ଲେଖ। ସେଇଭଳିଆ ପୂର୍ବ ଭଳିଆ ଏଠି ମଧ୍ୟ ଆମେ ଅପସନ୍ସ ଗୁଡ଼ିକୁ ଦେଖିକି ଠିକ୍ ଉତ୍ତର ବାହାର କରିବା। ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ମସିହା ନା 1922 ମସିହା ନା 1920 ମସିହା? ଏଇଟା ଡବଲ ଦେଇଛି 1922 ମସିହା। 1922 ମସିହା ହେବ ନାହିଁ ପିଲାମାନେ, ତୁମମାନଙ୍କୁ ସିଧା ସିଧା ମନେ ରଖ, ଉତ୍ତର ହେବ 1919 ମସିହା। ବେଳେବେଳେ ତାର ଡେଟ୍ଟା ବି ପକେଇଦିଏ, ତେଣୁ ତୁମମାନେ ପିଲାମାନେ ଏଟା ଦେଖିତ ଏପ୍ରିଲ 13, ଏପ୍ରିଲ 13, ଏପ୍ରିଲ 13, ଏପ୍ରିଲ 13 1919 ମସିହାରେ। ସେଦିନ ଥିଲା ବୈଶାଖୀ ପର୍ବ। ସେ ବୈଶାଖୀ ପର୍ବ ଦିନ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ଜେନେରାଲ ଡାୟର କରିଥିଲେ, ତୋର ମନେ ଥିବ। ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହୋଇଥିଲା? ସତ୍ୟାଗ୍ରହର ପ୍ରଥମ ଯେଉଁ ଆମର ମହାତ୍ମା ଗାନ୍ଧୀ କେଉଁ ଜାଗାରେ ପ୍ରଥମେ କରିଥିଲେ? ଅହମ୍ମଦାବାଦରେ ନା ଚମ୍ପାରଣରେ ନା ପୁନେରେ ନା ବମ୍ବେରେ? ଏସବୁ ଗୁଡ଼ିକ ତାଙ୍କର କାର୍ଯ୍ୟକ୍ଷେତ୍ର ଥିଲା। କିନ୍ତୁ ପିଲାମାନେ ସିଧା ଉତ୍ତରଟି ମନେ ରଖିଦେବା, ପ୍ରଥମେ ସେ ବିହାରର ଚମ୍ପାରଣ ଠାରେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ବିହାରର ଚମ୍ପାରଣ ଠାରେ ପ୍ରଥମ ସତ୍ୟାଗ୍ରହ ସେ ଲାଗୁ କରିଥିଲେ ବା ପ୍ରୟୋଗ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଆଶ୍ରମରୁ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ପିଲାମାନେ ମନେ ରଖ, ମହାତ୍ମା ଗାନ୍ଧୀ ଯେଉଁ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଏଇସବୁ ଆନ୍ଦୋଳନ ଯେଉଁ କରିଥିଲେ। ଏଠି ପ୍ରଶ୍ନ ଅଛି ଆମର, ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଆଶ୍ରମରୁ ଆରମ୍ଭ ହୋଇଥିଲା? କେଉଁ ଆଶ୍ରମ? ଅଳକା ଆଶ୍ରମ ନା ସ୍ୱରାଜ ଆଶ୍ରମ ନା ବରି ଆଶ୍ରମ ନା ସାବରମତୀ ଆଶ୍ରମ? ଏଠି ଆଇନ ଅମାନ୍ୟ ଆନ୍ଦୋଳନ କହିଲେ କାହାକୁ ବୁଝିବା? ଏଗୁଡ଼ିକ ଆଶ୍ରମ ଦେଖ ପିଲାମାନେ, ଏଗୁଡ଼ିକ ସବୁ କେଉଁଠି ପ୍ରତିଷ୍ଠା ହେଇଥିଲା? ନା ଏଗୁଡ଼ିକ ସବୁ ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା। ସାବରମତୀ ହେବ ଆମର ରାଇଟ୍ ଆନ୍ସର୍। ସାବରମତୀ, ଆଇନ ଅମାନ୍ୟ ଆନ୍ଦୋଳନ ସାବରମତୀ ଆଶ୍ରମରୁ ଆରମ୍ଭ ହେଇଥିଲା। ସାବରମତୀ ଆଶ୍ରମ ହେଉଛି ଆମର ରାଇଟ୍ ଆନ୍ସର୍। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରେ କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତି ଫାଶୀ ଦିଆଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଦେଖ, ରାଧାକାନ୍ତ ବିଶ୍ୱାସ ରାୟ ନା ଲକ୍ଷ୍ମଣ ନାୟକ ନା ଲକ୍ଷ୍ମୀନାରାୟଣ ମିଶ୍ର ନା ଗୋପବନ୍ଧୁ ଚୌଧୁରୀ? ସିଧା ସିଧା ପିଲାମାନେ ମନେ ରଖ, ଏ ଅପସନ୍ସ ଗୁଡ଼ିକ କେହି ହେବ ନାହିଁ। ଲକ୍ଷ୍ମଣ ନାୟକ। କିଏ ନା ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା। ସେଇଟା ଥିଲା କେବେ ଜାଣିଛ ପିଲାମାନେ? ପିଲାମାନେ ତାକୁ ମନେ ବି ଟିକେ ରଖିଦିଅ। 1900, ସେଟା ଥିଲା ତୁମର 1943 ମସିହା, 1943 ମସିହା ମାର୍ଚ୍ଚ ମାସ। ଏ ଡେଟ୍ଟା ବହୁତ ସମୟରେ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ, ତାକୁ ଭଲ ମନେ ଦେଇକି ଶୁଣିଦିଅ ଏବଂ ତାକୁ ମଧ୍ୟ ମନେ ରଖିଦିଅ। 1943 ମାର୍ଚ୍ଚ 29ରେ, ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କେଉଁଠି ନା ବ୍ରହ୍ମପୁର ଜେଲରେ। କାହିଁକି? ତାଙ୍କର ବୟସ ସେତେବେଳେ କେତେ ହେଇଥିଲା ପିଲାମାନେ ଜାଣିଛ? ତାଙ୍କର ବୟସ ସେତେବେଳେ ହେଇଥିଲା 43 ବର୍ଷ, ମାତ୍ର 43 ବର୍ଷ ହେଇଥିଲା। ଏବଂ ରାମାୟଙ୍କ ହତ୍ୟା, ଅଭିଯୋଗରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ହୋପଫୁଲି ପିଲାମାନେ ଭିଡ଼ିଓଟିକୁ ବୁଝିପାରିଥିବ, ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ MCQ। ଏଇଟା ବୀର ବହିର MCQ। ବହୁ ସମୟରେ ଆମର ପରୀକ୍ଷାରେ ବହୁତ ଆସୁଛି ବୀର ବହିରୁ। ତେଣୁ ଆକୁ ଫଲୋ କରିବ, ଆକୁ ମନେ ରଖିଦେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। Thank you very much. Jay Utkal, Jay Bharat.